୬ ଦିନ ବିତିବା ପରେ ବି ମିଳୁନି ନ୍ଯାୟ। ଶାଶୁଘର ଆଗରେ ବସି ରହିଛି ବୋହୂ ସୁଭସ୍ମିତା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ୮ ବର୍ଷର ପୁଅକୁ ଧରି ଶାଶୁଘର ଆଗରେ ବସି ରହିଛି ବୋହୂ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ସିଂଲା ଥାନା ଅଧୀନ ନାବରା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ନାବରା ଗ୍ରାମର ହରିପଦ ଦେଙ୍କ ସହିତ ସୁଭସ୍ମିତାଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ବର୍ତ୍ତମାନ ତାଙ୍କର ଏକ ୮ ବର୍ଷର ପୁତ୍ର ସନ୍ତାନ ଅଛି। ସ୍ୱାମୀ ହରିପଦ ଓ ସ୍ତ୍ରୀ ସୁଭସ୍ମିତାଙ୍କ ମଧ୍ୟରେ କୌଣସି କାରଣରୁ ମନୋମାଳିନ୍ୟ ହେବା ତଥା ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ସୁଭସ୍ମିତାଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେବାରୁ ଏଥିରେ ଅତିଷ୍ଠ ହୋଇ ସୁଭସ୍ମିତା ନ୍ୟାୟାଳୟର ଆଶ୍ରୟ ନେଇଥିଲେ, ଯାହାର ବର୍ତ୍ତମାନ ବିଚାର ଚାଲୁ ରହିଛି। କିନ୍ତୁ ସୁଭସ୍ମିତାର ୮ ବର୍ଷର ନାବାଳକ ପିଲା ଥିବାବେଳେ ବାଲେଶ୍ଵରର CWC ପିଲା ନାବାଳକ ଓ ସେ ତା ମା ସହିତ ବାପାଙ୍କ ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସିଂଲା ପୋଲିସଙ୍କୁ ନିର୍ଦ୍ଦେଶ ରହିଛି ମା ଓ ପୁଅକୁ ଶାଶୁଘରେ ଥଇଥାନ କରିବା ପାଇଁ। ସେହି ଅର୍ଡର ବଳରେ ସୁଭସ୍ମିତା ଓ ତାଙ୍କ ପୁଅ ନାବରା ଗ୍ରାମର ହରିପଦ ଦେଙ୍କ ଘରକୁ ଆସିଥିବା ବେଳେ ଶାଶୁଘର କିନ୍ତୁ ଘରେ ପୁରାଇ ଦେଲେ ନାହିଁ। ଫଳରେ ନ୍ୟାୟ ପାଇଁ ଆଜକୁ ୬ ଦିନ ହେବ ଶୀତ କାକରରେ ଘର ସାମ୍ନାରେ ଅନଶନରେ ବସିଛନ୍ତି। ସେଠାରେ ସେ ରନ୍ଧାବଢ଼ା କରି ମଧ୍ୟ ଖାଉଛନ୍ତି। ତେବେ ହରିପଦ ଦେଙ୍କ ଗେଟ୍ରେ ତାଲା ପଡ଼ିଛି। ସିଂଲା ଥାନା ଅଧିକାରୀ କେବଳ ୨ ଜଣ ସୁରକ୍ଷାକର୍ମୀଙ୍କୁ ଜଗେଇ ଦେଇ ନିଜର କର୍ତ୍ତବ୍ୟ ସାରିଦେଇଛି। ତେଣୁ ଯେତେ ପର୍ଯ୍ୟନ୍ତ ସୁଭସ୍ମିତା ତଥା ତାଙ୍କ ପୁଅକୁ ନ୍ୟାୟ ନ ମିଳିଛି, ସେମାନେ ସେହିପରି ଘର ସାମ୍ନାରେ ବସିବେ ବୋଲି ଦମ୍ଭର ସହିତ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ସୁଭସ୍ମିତା ଓ ତାଙ୍କ ପୁଅକୁ କେବେ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା।
ଆପଣ ପରିଚୟ ଦିଅନ୍ତୁ ନା।
ମୋ ନାଁ ସୁଭସ୍ମିତା ଦେ।
ସେ ଜୋରେ କହିବେ।
ମୋ ନାଁ ସୁଭସ୍ମିତା ଦେ।
ଆପଣ ସ୍ୱାମୀଙ୍କ ନାଁ କ'ଣ?
ହରିପଦ ଦେ।
କାହିଁକି ଏଠି ବସିଛନ୍ତି? ଆପଣ ସ୍ୱାମୀଙ୍କ ଘର ସାମ୍ନାରେ କାହିଁକି ବସିଛନ୍ତି? କେତେ ଦିନ ହେଲା ବସିଛନ୍ତି?
ଆଜ୍ଞା, ମୁଁ ବସିନି। ମୋର ଘରେ ରହିବା ପାଇଁ, ମୋ ପୁଅକୁ ଧରି ରହିବା ପାଇଁ ଅର୍ଡ଼ର ଅଛି CWC ବାଲେଶ୍ୱରଙ୍କ ଠାରୁ। କିନ୍ତୁ ସିଂଲା ଆଇଆଇସି ଅର୍ଡ଼ରକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ମୁଁ ସିଂଲା ଆଇଆଇସିଙ୍କୁ ଏଠାରେ ଅପେକ୍ଷା କରିଛି।
ଆପଣ କେତେ ଦିନ ଧରି ବସିଲେନି?
ଆଜ୍ଞା, ୬ ଦିନ ଧରି।
ରାତିରେ ମଧ୍ୟ ରହୁଛନ୍ତି ଛୋଟ ଛୁଆକୁ ଧରିକି?
ଆଜ୍ଞା।
କେମିତି କ'ଣ ରହୁଛନ୍ତି ରାତିରେ?
କେମିତି କ'ଣ, ସିଂଲା ଆଇଆଇସି ତ ଗେଟ୍ ଖୋଲିବାର କୌଣସି ବନ୍ଦୋବସ୍ତ କରୁନାହାନ୍ତି। ତେଣୁ ଦରି ଆଣି ଟାଙ୍ଗି ରହୁଛୁ ଆଉ ଥଣ୍ଡାରେ ଛୋଟ ଛୁଆକୁ ଧରିକି ଅପେକ୍ଷା କରୁଛୁ ଆଉ।
କ'ଣ ଦାବି କ'ଣ ରଖିବେ?
ଦାବି କ'ଣ, ଘର ସିଂଲା ଆଇଆଇସି CWC ଅର୍ଡ଼ରକୁ କାର୍ଯ୍ୟକାରୀ କରି ଘରକୁ ପ୍ରବେଶ କରାଇଲେ ଏଇଟା ମୋର ଦାବି।
ଆପଣ କାହିଁକି ଆପଣଙ୍କ ମାନେ ଶ୍ୱଶୁର ଘରେ କାହିଁକି ପ୍ରବେଶ କରିବା ପାଇଁ ଦେଉନାହାନ୍ତି? କାରଣ କ'ଣ?
ତାର କାରଣ ତ ମୁଁ ବି ଜାଣିନି ସାର୍। ତାଙ୍କର ଭାଇ ଭାଉଜ ଆଉ ସେମାନେ ମିଶି ମୋତେ ସବୁବେଳେ ତ ଯୌତୁକ ନିର୍ଯାତନା ଦେଉଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ସେଥିପାଇଁ ରଖିବେନି ବୋଲି କହୁଛନ୍ତି ବୋଧେ। ନେଇକି ଛାଡ଼ି ଦେଇକି ଆସିଥିଲେ।
ହଉ।
ସେମାନେ ମୋତେ ମାନେ
ମାନେ ଆପଣଙ୍କୁ ନେଇକି ବାପ ଘରେ ଛାଡ଼ି ଦେଇଥିଲେ?
ଆଜ୍ଞା।
କିନ୍ତୁ ତାପରଠୁ ଆଉ ପ୍ରବେଶ କରିବା ପାଇଁ
ତାପରଠୁ ବାଲେଶ୍ୱର ଫ୍ୟାମିଲି କୋର୍ଟରୁ ସ୍ୱାମୀଙ୍କୁ ମଧ୍ୟବର୍ତ୍ତୀ କାରଣ ଭରଣ ପୋଷଣ ପାଇଁ ୮,୦୦୦ ଟଙ୍କା ଅର୍ଡର ହେଇଥିଲା। କିନ୍ତୁ ସ୍ୱାମୀ ଟଙ୍କା ନ ଦେବାରୁ ତାଙ୍କୁ ୱାରେଣ୍ଟ ହେଇଥିଲା। ସିଏ ଦୁଇଥର ଜେଲ୍ ଗଲେ। ସିଏ ଜେଲ୍ ଗଲେ ତ ମୁଁ କ'ଣ କରିବି? ତେଣୁ ମୁଁ ଘରେ ରହିବା ପାଇଁ ସେପ୍ଟେମ୍ବର ମାସରେ ଆସିଥିଲି। ମୁଁ ଆସିଲା ପରେ ସିଂଲା ଆଇଆଇସି ନିଜେ ନ ଉଠାଇ CWC ବାଲେଶ୍ୱରଙ୍କୁ ଡକାଇ ଆଣି ବଳପୂର୍ବକ ମୋତେ ଜବରଦସ୍ତ ଏଠୁ ଘୋଷାରି ଘୋଷାରି ଉଠାଇ ନେଇଥିଲେ। ତାପରେ ଏକଥା CWCଙ୍କ ବେଞ୍ଚରେ ମାନେ ଦିଆଯାଇଥିଲା। ସିଏ ସମସ୍ତ ଘଟଣାକୁ ତଦନ୍ତ କରି ସେ ହିଁ ଅର୍ଡ଼ର ଦେଇଥିଲେ ଯେ ମୁଁ ଏଇଠି ରହିବି, ମୁଁ ମୋର ଶାଶୁ ଘରେ ପୁଅକୁ ଧରି ରହିବି। ଏବଂ ଏହା ବ୍ୟତୀତ ବର୍ତ୍ତମାନ ମୋର ଜଳେଶ୍ୱର JMFCରେ ମୋ ଟଙ୍କା ଦେବା ପାଇଁ, ମୋର ଭରଣ ପୋଷଣ ଟଙ୍କା ଦେବା ପାଇଁ ପିଟିସନ ପଡ଼ିଛି, କିନ୍ତୁ ସେଥିମଧ୍ୟ କୌଣସି ଅର୍ଡ଼ର କରାଯାଇ ନାହିଁ।
କିନ୍ତୁ ଆପଣ ଆସିବା ପୂର୍ବରୁ ତାଲା ପଡ଼ିଯାଇଛି ଘରେ?
ତାଲା ପଡ଼ିନାହିଁ, ଥିଲେ ତାଙ୍କୁ ସିଂଲା ଆଇଆଇସି ଫେରାର କରିଛନ୍ତି ଏବଂ ତାଙ୍କର ଲୋକମାନେ ଅନ୍ୟପଟେ ଯାଇ ଯିବା ଆସିବା କରୁଛନ୍ତି, ସବୁ କରୁଛନ୍ତି। ସିଂଲା ଆଇଆଇସି ଜାଣିଶୁଣି ତାଙ୍କୁ ଫେରାର କରିଛନ୍ତି।
ଛୁଆ, ତମ ନାମ କ'ଣ କୁହ?
ଜ୍ୟୋତିରବିନ୍ଦ ଦେ।
ବାପାଙ୍କ ନାମ?
ହରିପଦ ଦେ।
ବୟସ କେତେ?
୭।
ମାନେ ବାପାଙ୍କ ଘର ଆଗରେ ଅନଶନ ବସିଛ, କାହିଁକି ବସିଛ କୁହ?
କାରଣ ସେ ମୋତେ ଗେଟ୍ ପକେଇ ଦେଇଛନ୍। ସେ ପୁଲିସ ଭର୍ତ୍ତି କରୁନାହାନ୍ତି, ସେଥିପାଇଁ ମୁଁ କହୁଛି।
ଚାହୁଁଛ ବାପାଙ୍କ ସାଥିରେ ରହିବା ପାଇଁ ଚାହୁଁଛ?
୨ ଜଣଙ୍କ ସାଥିରେ।
ବାପା ମା ଦୁଇ ଜଣଙ୍କ ସହିତ ରହିବା ପାଇଁ ଚାହୁଁଛ, କିନ୍ତୁ ନାଁଟା କୁହନ୍ତୁ।
ମୋ ନାଁ ମିଳନବାଲା ବେହେରା।
ଏ ଯେ ଆପଣ ଆପଣଙ୍କ ଜ୍ୱାଇଁ ଘର ସାମ୍ନାରେ କେତେ ଦିନ ଧରି ଅଛନ୍ତି, କାହିଁ ଅଛନ୍ତି, କୁହନ୍ତୁ ସେ ବାବଦରେ।
ଆଜି ଆମେ ୬ ଦିନ ହେଲା ଆସି ରହିଲୁନି। କାହିଁକି ଅଛୁ? ଆମକୁ CWC order ଦେଇଥିଲେ ଯେ ଆମ ଝିଅ ଆଉ ତାର ପିଲା ତା ଘରେ ରହିବେ। ସିଂଲା ଏଆଇସିଙ୍କୁ ମଧ୍ୟ ସିଏ ଅର୍ଡ଼ର ଦେଇଛନ୍ତି ଯେ ତାଙ୍କୁ ନେଇକି ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସିଂଲା AIC ଥରେ ବି ଏଠିକି ଆସିନାହାନ୍ତି କି କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଏ ବିଷୟରେ ଆମେ ମଧ୍ୟ ଦୁଇ ଦୁଇ ଥର ଆସି ପୂର୍ବରୁ ମଧ୍ୟ ଦେଖା କରୁଛୁ ସିଂଲା ଏଆଇସିଙ୍କୁ, ସେ କିଛି ମାନିବେ ନାହିଁ ବୋଲି କହିଛନ୍ତି। ଏ ବିଷୟରେ SP ସାର୍ଙ୍କୁ ମଧ୍ୟ ଜଣେଇଛୁ, DIG ସାର୍ଙ୍କୁ ମଧ୍ୟ ଜଣେଇଛୁ, DG ସାର୍ଙ୍କୁ ମଧ୍ୟ ଜଣେଇଛୁ। ତାପରେ ଆମେ ଆସିଥିଲୁ, ସେ ତ କୌଣସି ମାନେ ରହିବାର ବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମେ କୋର୍ଟରେ ମଧ୍ୟ, ଜଳେଶ୍ୱର JMFC କୋର୍ଟରେ ମଧ୍ୟ ଝିଅର DV ମିସ୍ କେସ୍ରେ ପିଟିସନ୍ ପଡ଼ିଛି ଟଙ୍କା ଦେବା ପାଇଁ। ଟଙ୍କା ମଧ୍ୟ ଜଳେଶ୍ୱର JMFC court କରୁନାହାନ୍ତି, ଅର୍ଡ଼ର କରୁନାହାନ୍ତି କି ଏଠି ମଧ୍ୟ ଯେଉଁ ଅର୍ଡ଼ର ହେଇଛି, ଏଠି ମଧ୍ୟ ରହିବାର କୌଣସି ବ୍ୟବସ୍ଥା କରାଯାଉ ନାହିଁ।
ତାହେଲେ
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।